ପରିବେଶ ସୁରକ୍ଷା ଅଭିଯାନ ପାଇଁ ଅଣ୍ଟା ଭିଡ଼ିଲେ ଦୌଡ଼ ରାଣୀ ଦୁତି ଚାନ୍ଦ। ଆଜି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ଦୁତି ଚାନ୍ଦ ସୂଚନା ଦେଇଛନ୍ତି। ଦୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଏବଂ ଏଇ ତ ଜୀବନ ସାମାଜିକ ଗଣମାଧ୍ୟମ ସଂଗଠନ ମିଳିତ ଭାବେ ଏହି ଅଭିଯାନ ଆରମ୍ଭ କରିବେ ବୋଲି ଦୁତି ଚାନ୍ଦ ସୂଚନା ଦେଇଛନ୍ତି। ଆସନ୍ତା ୬ ତାରିଖରେ କଟକରୁ ଏହି ଅଭିଯାନ ଆରମ୍ଭ ହେବ ଏବଂ ରାଜ୍ୟବ୍ୟାପୀ ଏହି ପରିବେଶ ସୁରକ୍ଷା ଅଭିଯାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦୁତି।
ଗଭର୍ଣ୍ଣମେଣ୍ଟ ଯେ ସବୁ କାମ କରିବ ତା ନୁହେଁ, ଆମମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆମେ ମଧ୍ୟ ସମାଜ ପାଇଁ କିଛି କାମ କରିବା। ଯେମିତି ଆପଣ ଦେଖିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, "ଏକ ମା କେ ନାମ ପର ଏକ ପେଡ଼"। ଖାଲି ଯେ ଗଭର୍ଣ୍ଣମେଣ୍ଟ ଗଛ ଲଗାଇବ ତା ନୁହେଁ, ଆମକୁ ମଧ୍ୟ ଗଛ ଲଗାଇବାର ଅଛି। ଆମକୁ ମଧ୍ୟ ପ୍ରକୃତିକୁ ଦାୟିତ୍ୱ ଅଛି, ପ୍ରକୃତିକୁ ସୁରକ୍ଷିତ ରଖିବା ପାଇଁ, ସମାଜକୁ ସୁରକ୍ଷିତ ରଖିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଗ୍ରହଣ କରିବା ନିହାତି ଅଧିକାର ଅଛି।
ତ ଜୀବନ ଫାଉଣ୍ଡେସନ ଏବଂ ଦୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ଯେଉଁ ପଦକ୍ଷେପ ନେଇଛି, ଆମେ ସମସ୍ତେ ତାଙ୍କୁ ମିଶିକି ଉତ୍ସାହିତ କରିବା ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ହେବ ବୋଲି ଏଠି କଥା ହେଇଛି ଏବଂ ସମସ୍ତଙ୍କ ସାହାଯ୍ୟ ଏବଂ ସହାନୁଭୂତି ଦରକାର।
ଆପଣ ଶୁଣୁଥିଲେ ଦୁତି ଚାନ୍ଦକୁ, ଯେଉଁଭଳି ଭାବରେ ସେ କହିଛନ୍ତି ଯେ ପରିବେଶ ସୁରକ୍ଷା କେବଳ ଯେ ସରକାରଙ୍କର କାମ ତା ନୁହେଁ, ନିଜ ନିଜର ପରିଶ୍ରମରେ ବି ଏ କାର୍ଯ୍ୟ କରାଯାଇପାରିବ ଏବଂ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଦୌଡ଼ରାଣୀ ଦୁତି ଚାନ୍ଦ। ଆଜି କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସେ ସୂଚନା ରଖିଛନ୍ତି। ଦୁତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ ଏବଂ ଏଇ ତ ଜୀବନ ସାମାଜିକ ଗଣମାଧ୍ୟମ ସଂଗଠନ ମିଳିତ ଭାବେ ଏହି ଅଭିଯାନକୁ ଆଗକୁ ନେବେ ବୋଲି ଦୁତି ଚାନ୍ଦ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ରଖିଛନ୍ତି। ତା ସହିତ ଆସନ୍ତା ୬ ତାରିଖରେ କଟକରୁ ଏହି ଅଭିଯାନ ଆରମ୍ଭ ହେବ ବୋଲି ଏବଂ ତା ସହିତ ରାଜ୍ୟବ୍ୟାପୀ ଏହି ପରିବେଶ ସୁରକ୍ଷା ଅଭିଯାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।